ଲାଞ୍ଚ ନେବା ଜେଇଙ୍କୁ ପଡ଼ିଲା ମହଙ୍ଗା। ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଜେଇ ଅଶୋକ ପାଢୀ। ଭିଜିଲାନ୍ସ ତାଙ୍କ ପାଖରୁ 10,000 ଲାଞ୍ଚ ଟଙ୍କା ଜବତ କରିବା ସହ ପଚରାଉଚରା କରୁଛି। ଏକ ବିଲ୍ ପାସ୍ କରିବା ପାଇଁ ଅଶୋକ ଠିକାଦାରଙ୍କୁ 10,000 ଟଙ୍କା ମାଗିଥିଲେ। ଠିକାଦାର ଜଣଙ୍କ ଏନେଇ ଭିଜିଲାନ୍ସକୁ ଅବଗତ କରାଇଥିଲେ। ଆଜି ସକାଳେ ଜେଇ ନିଜ ଅଫିସରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ। ଭିଜିଲାନ୍ସ ତାଙ୍କ ପାଖରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କ ଘରେ ଚଢ଼ାଉ କରିଛି।
ରେଷ୍ଟ ହାଉସ୍ କାମ କରୁଥିଲି, ମୋ ନାଁରେ ଅଛି। ବୁର୍ଡ଼ିଗୁଡ଼ା ଗୋଛାପଡ଼ା ପଞ୍ଚାୟତ, 3 ଲକ୍ଷର କାମ। ସେ ଫାଇନାଲ୍ ବିଲ୍ କରିବା ପାଇଁ କହିଥିଲୁ, 10,000 ଲାଞ୍ଚ ଦେଲେ ଫାଇନାଲ୍ ବିଲ୍ କରିବୁ ବୋଲି କହିଥିଲେ। ତାପରେ ଠିକ୍ ଅଛି ଆଜ୍ଞା, ଆଉ ବିଲ୍ କରିଦିଅନ୍ତୁ, ଆମେ ଆପଣଙ୍କୁ ଦେବୁ। ହଉ ଠିକ୍ ଅଛି, ଦେଇଦିଅନ୍ତୁ ଆଉ ମୁଁ କରିଦେବି ଆପଣଙ୍କର ବୋଲି କହିଲେ। ତାହାକୁ ଆଜି ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ଏତେ ଟଙ୍କାରେ ଏଇ ଘରଟା ହେଇପାରିବନି। ତାପରେ ସେ ପୁଣି ଲାଞ୍ଚ ମାଗୁଛନ୍ତି, ଆମେ କେମିତି କେଉଁଠୁ ଆଣିକି ଲାଞ୍ଚ ଦେବା? ତାପରେ ଆମେ ଭିଜିଲାନ୍ସର ଆଶା ନେଇଥିଲୁ ଆଉ ତାକୁ ଲାଞ୍ଚ ମଧ୍ୟ ଦିଆଯାଇଛି। ଆମେ ନମ୍ବର ଥିଲା ତାଙ୍କର, କହିଲେ ଠିକ୍ ଅଛି, ଆପଣ କମ୍ପ୍ଲେନ୍ ଲେଖିକି ଦିଅନ୍ତୁ ବୋଲି କହିଲେ।
ସେପଟେ ଏକକାଳୀନ ଚାରୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଫିରିଙ୍ଗିଆ ସ୍ଥିତ କାର୍ଯ୍ୟାଳୟ, ବାସଭବନ ସହ ବ୍ରହ୍ମପୁରରେ ପୈତୃକ ଘର, ଲୋଚାପଡ଼ା ସ୍ଥିତ ଶ୍ୱଶୁର ଘରେ ରେଡ୍ ଜାରି ରଖିଛନ୍ତି ବ୍ରହ୍ମପୁର ଏବଂ Phulbani vigilance team. Phulbani vigilance DSP Hemant Kumar Mohanty ଏହି ସୂଚନା ଦେଇଛନ୍ତି। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ସହ ବ୍ରହ୍ମପୁରରୁ ଗୋପାଳ କୃଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।